ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ପିଲେ, ବିଏଡ୍, ବିଏଚଡି, ଏମଏଡ୍ର ପିଲେ ଯେଉଁ ଆନ୍ସର କି ଆସିଛି, ସେ ଆନ୍ସର କିର ଯେଉଁ ୱାର୍ଡ ଗୁଡ଼ିକ ରହିଛି, ସେ ୱାର୍ଡ ଗୁଡ଼ିକୁ ବୁଝିବା ଏବଂ ଆନ୍ସର କିରେ ଯେଉଁ ଡବଲ ଡବଲ ଅପସନ୍ ରହିଛି ତାର ଅର୍ଥ କ'ଣ, ଯେଉଁ ଷ୍ଟାର ମାର୍କ ରହିଛି ତାର ଅର୍ଥ କ'ଣ, ସେ ସବୁକୁ ବୁଝିବା ଏବଂ ଜାଣିବା କି କିଭଳି ଭାବରେ ପିଲାମାନଙ୍କର ମାର୍କ ବଢ଼ିପାରିବ। ଓକେ, ତ ସର୍ବପ୍ରଥମେ ଆପଣମାନେ ଯଦି ବିଏଡ୍ର ନୂଆ ଆନ୍ସର କିକୁ ଦେଖିବେ ବା ଯେଉଁଟା ଆମର ରିଇଭାଲୁଏଟ୍ ହେଇକି ଆସିଛି ତାର ଆନ୍ସର କିକୁ ଲକ୍ଷ୍ୟ କରିବେ, ତେବେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖାଯାଉଥିବ। ଏବଂ ଆପଣ ଏଇଠି ତଳକୁ ଟିକେ ଲକ୍ଷ୍ୟ କରିବେ, ଭଲ ଭାବରେ ଏଇଠି ଲକ୍ଷ୍ୟ କରନ୍ତୁ ତଳେ କ'ଣ ଦେଇଛି। ଏଇଠି ତଳେ ଲେଖିଛି, "Note: full mark have been awarded to all candidates irrespective of attempting or non attempting the question for the star mark answer key." ମାନେ ଏଠି ଆପଣଙ୍କୁ ସିଧାସଳଖ କହିଛି କି ଯଦି ଆମର କୋଶ୍ଚିନ୍ ନମ୍ବରର ଆନ୍ସରରେ ଷ୍ଟାର ମାର୍କ ବନାଯାଇଛି, ତେବେ ସେଇ ଷ୍ଟାର ମାର୍କ ପାଇଁ ଗ୍ରେସ୍ ମାର୍କ ମିଳିବ। ଠିକ ଅଛି। ଏବଂ ଯେଉଁ ଗ୍ରେସ୍ ମାର୍କ ମିଳିବ, ଯିଏ ଆଟେମ୍ପ୍ଟ କରିଥିବ ସେ କୋଶ୍ଚିନ୍କୁ ତାକୁ ବି ଗ୍ରେସ୍ ମାର୍କ ମିଳିବ, ଯିଏ ଆଟେମ୍ପ୍ଟ ନ କରିଥିବ ତାକୁ ବି ଗ୍ରେସ୍ ମାର୍କ ମିଳିବ। ଯେମିତିକା ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, କୋଶ୍ଚିନ୍ ନମ୍ବର 67ରେ ଏଇଠି ଷ୍ଟାର ମାର୍କ ଦେଇଛି। ତା ମାନେ ଇ ଯେଉଁ ଷ୍ଟାର ମାର୍କ ଆମକୁ କରିକି ଦେଇଛି, ୟା ଅର୍ଥ କୋଶ୍ଚିନ୍ ନମ୍ବର 67ଟା ଆମର କମ୍ପ୍ଲିଟ୍ ରୂପରେ ଗ୍ରେସ୍ ମାର୍କ ମିଳିବ। ଯଦି ମୁଁ ଆପଣମାନଙ୍କୁ ସେଟ୍ ଏ ବିଏଡ୍ ଆର୍ଟ୍ସର ଦେଖେଇବି କୋଶ୍ଚିନ୍ ନମ୍ବର 67, ଏଇ କୋଶ୍ଚିନ୍ ପାଇଁ ଆପଣଙ୍କୁ କ'ଣ ମିଳିବ ନା ଗ୍ରେସ୍ ମାର୍କ ମିଳିବ। କୋଶ୍ଚିନ୍ ନମ୍ବର 67 ପାଇଁ ଆପଣଙ୍କୁ କ'ଣ ମିଳିବ ନା ଗ୍ରେସ୍ ମାର୍କ ମିଳିବ। ଯଦି ଆପଣ ଆଟେଣ୍ଡ କରିଛନ୍ତି ତେବେ ବି ମିଳିବ, ଯଦି ନ ଆଟେଣ୍ଡ କରିଛନ୍ତି ଏଇ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଏଇଟା ମନେ ରଖନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକା ଆଉ କିଛି କିଛି ନମ୍ବର ଦେଖିବେ ଡବଲ ଡବଲ ବାଲା ଅପସନ୍ ରହିଛି। ଯେମିତିକା 11 ନମ୍ବର ପାଇଁ ଅପସନ୍ ଏ ଏବଂ 11 ନମ୍ବର ପାଇଁ ଅପସନ୍ ସି। ୟା ଅର୍ଥ ହେଉଛି ବନ୍ଧୁଗଣ କି ଗଭର୍ଣ୍ଣମେଣ୍ଟକୁ ଲାଗୁଛି କି ହଁ, 11 ନମ୍ବର ଆନ୍ସର ଅପସନ୍ ଏ ବି ହେଇପାରିବ ଆଉ ଅପସନ୍ ସି ବି ହେଇପାରିବ। ଯେମିତିକା ଆମେ ଯଦି କୋଶ୍ଚିନ୍ରେ ଦେଖିବା 11 ନମ୍ବରର, ଦେଖନ୍ତୁ 11 ନମ୍ବର ଦେଖିବା କ'ଣ ଦେଇଛି। ଏଠି ଦେଇଛି, "Which of the following is not a primary colour?" ଏହି କୋଶ୍ଚିନ୍ ଆମେ ଚ୍ୟାଲେଞ୍ଜ କରିଥିଲେ ନା ନାହିଁ, ମନେ ପଡୁଛି? ଏ କୋଶ୍ଚିନ୍ ଆମେ ଚ୍ୟାଲେଞ୍ଜ କରିଥିଲେ, ମୁଁ ଚ୍ୟାଲେଞ୍ଜ କରିକି ଭିଡ଼ିଓ ମଧ୍ୟ ପିଲେ ବନେଇଥିଲି। ଏବଂ ଆମେ ଏଇଠି ଦେଖିଥିଲେ କି 11 ନମ୍ବର ଏ ବି ଆସିପାରିବ, ସି ଆସିପାରିବ। ୟା ଅର୍ଥ ହେଉଛି ଆମେ କହିପାରିବା ୟେଲୋ ବି ହେଇପାରିବ ଏବଂ ଗ୍ରୀନ୍ ବି ହେଇପାରିବ। ଏବଂ ମନେ ପଡୁଛି ପିଲେ, ଆମେ ସେଇ ଚ୍ୟାଲେଞ୍ଜ କିରେ ଆମର ଯେଉଁ ଏନସିଆରଟିର ସ୍କ୍ରିନସଟ୍ ମଧ୍ୟ ଦେଇଥିଲେ। ଓକେ, ଯାହାଦ୍ୱାରା କି ଯେଉଁ ପିଲା ୟେଲୋ କରିଥିବେ ତାଙ୍କୁ ବି ମାର୍କ ମିଳିବ, ଯେଉଁ ପିଲାମାନେ ଗ୍ରୀନ୍ କରିଥିବେ ତାଙ୍କୁ ବି ମାର୍କ ମିଳିବ, ଆଉ ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି, ଯେଉଁମାନେ ରେଡ୍ କରିଛନ୍ତି, ବ୍ଲୁ କରିଛନ୍ତି, ସେମାନଙ୍କୁ ମାର୍କ ମିଳିବ ନାହିଁ ପିଲେ, ମନେ ରଖିଥାଅ। ଠିକ ଅଛି। ସେଇ ଟାଇପ୍ର ଯଦି ତୁମେମାନେ ଏଇଟିକୁ ଲକ୍ଷ୍ୟ କରିବ, 12 ନମ୍ବର ଯେଉଁ ପ୍ରଶ୍ନ ରହିଛି, 12 ନମ୍ବରର ବି ଆସିବ ଆଉ ଡି ବି ଆସିବ। 12 ନମ୍ବର ପ୍ରଶ୍ନ ବି ଆସିବ, ଡି ଆସିବ। 12 ନମ୍ବର ପ୍ରଶ୍ନ ଦେଖ ପିଲେ, ଏ କୋଶ୍ଚିନ୍ ମଧ୍ୟ ପିଲେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଥିଲା। କାହିଁକି ନା ଏନସିଆରଟିରେ ଯଦି ପିଲେ ତୁମେମାନେ ଲକ୍ଷ୍ୟ କରିବ, ଏନସିଆରଟିର ବୁକ୍ ଅନୁସାରେ ଆମର 70% ଏବଂ ଆଉ କିଛି ବୁକ୍ ଅନୁସାରେ ମଧ୍ୟ 60%। ତ ସେଥିପାଇଁ ୟାକୁ ବି ମଧ୍ୟ ଆମେ କହିପାରିବା ଏଇଟା ଗ୍ରେସ୍ ତ ନୁହେଁ। ଯେଉଁମାନେ ବି ଆନ୍ସର କରିଥିବେ ସେମାନଙ୍କର ବି ଠିକ୍ ଅଛି, ଯେଉଁମାନେ ଡି ଆନ୍ସର କରିଥିବେ ସେମାନଙ୍କର ବି ଠିକ୍ ଅଛି। ଏଇଟା ମନେ ରଖିବ ପିଲେ। ଓକେ, ଆଚ୍ଛା, ନେକ୍ସଟ ଦେଖ। ତେବେ ଆଉ କିଛି ଯଦି ଆମେ ଦେଖିବା, 15 ନମ୍ବରର ପୁଣି ବି ଆଉ ସି ଦେଇଛି। ଆଚ୍ଛା, 15 ନମ୍ବର ଦେଖିବା ଆମେ। 15 ନମ୍ବର ବି ଆଉ ସି କ'ଣ ପାଇଁ ଦେଲା ନା ଦେଖ ଏଇଠି 15 ନମ୍ବର କୋଶ୍ଚିନ୍ ମଧ୍ୟ ପିଲେ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। 15 ନମ୍ବର କୋଶ୍ଚିନ୍ରେ 1951 ଆଉ 1952 ତୁମେ ମାନେ ଲକ୍ଷ୍ୟ କରିଥିବ, ମୁଁ କହିଥିଲି ପିଲେ 1951ରେ ଆମର ଷ୍ଟାର୍ଟ ହେଇଥିଲା ଏବଂ 1952 ମସିହାରେ ବହୁତ ସାରା ଜାଗାରେ ଭାରତରେ କ'ଣ ହେଇଥିଲା ନା ଯେହେତୁ ଇଲେକ୍ସନ ହେଇଥିଲା, ତ ସେଥିପାଇଁ ରିଅଲ ଷ୍ଟାର୍ଟିଂ ଏଜ୍ଟା ଆମର 1952 ବୋଲିକା ନିଆଯାଏ। ତ ୟାକୁ ମଧ୍ୟ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ। ତ ସେଥିପାଇଁ ଯେଉଁମାନେ 1951 କରିଥିବେ ତାଙ୍କୁ ବି ଗୋଟେ ମାର୍କ ମିଳିବ, ଯେଉଁମାନେ 1952 ପିଲେ କରିଛନ୍ତି ସେମାନଙ୍କୁ ବି ଗୋଟେ ମାର୍କ ମିଳିବ। ଜିନ୍ଦାବାଦ ପିଲେ। ନେକ୍ସଟ ଦେଖିବା, ଯା ହଉ ମଜା ଆସିଗଲା। ନେକ୍ସଟ ଦେଖ ପିଲେ, ଆଉ କ'ଣ ଦେଖିବା ଡବଲ ଡବଲ କୋଉଠି ଦେଇଛି। ଆଉ ଯଦି ତୁମେ ମାନେ ଲକ୍ଷ୍ୟ କରିବ ପିଲେ, ଡବଲ ଏଇ ଜାଗାରେ ଦେଇଛି। କୋଉ ଜାଗାରେ ନା 64 ନମ୍ବରର ଦେଖ, 64 ନମ୍ବରରେ ଦେଇଛି ଏ ଆଉ ଡି। 64 ନମ୍ବର ଦେଖିବା କ'ଣ ଆକ୍ଚୁଆଲି ଏ ଆଉ ଡି କ'ଣ ପାଇଁ ଦେଲା। 64 ନମ୍ବର, 64 ନମ୍ବରରେ ପିଲା ଆମକୁ କ'ଣ ଦେଲା ରେ? ଏ ଆଉ ଡି ଦେଲା। ଆଚ୍ଛା, 64 ନମ୍ବର, 64 ନମ୍ବର ଆଉ ଏ ଆଉ ଡି ଦେଲା। ଦେଖ ପିଲେ, ଅନୁଦିତ, ଇଏ ଯୋଉ ହ୍ରସ୍ୱକାର ଲେଖିଛି ଏବଂ ଏଠି ଯୋଉ ଦୀର୍ଘକାର ଲେଖିଛି, ଏଇଟା ହଉଛି ପିଲେ ସାରସ୍ୱତ ଅନୁସାରେ ପୁରା କରେକ୍ଟ ଅଟେ, ସାରସ୍ୱତ ବ୍ୟାକରଣ ଅନୁସାରେ। କିନ୍ତୁ ଏଇଟା କୋଉ ବୁକ୍ ଅନୁସାରେ ସେମାନେ ଅନୁଦିତ କରିଛନ୍ତି I don't know. କିନ୍ତୁ ଯୋଉମାନେ ବି ଏ କରିଥିବେ ସେମାନଙ୍କୁ ବି ଗୋଟେ ମାର୍କ ମିଳିବ, ଯୋଉମାନେ ଡି କରିଥିବେ ସେମାନଙ୍କୁ ଗୋଟେ ମାର୍କ ମିଳିବ ପିଲେ, ଏଇଟା ମନେ ରଖିଥାଅ। ଆଚ୍ଛା, ନେକ୍ସଟ ଦେଖ ଆଉ କୋଉଟା ଡବଲ ଡବଲ ଅଛି। ଆଉ କିଛି ପିଲେ ଡବଲ ଡବଲ ନାହିଁ, ଯୋଉଟା କି ବିଏଡ୍ ଆର୍ଟ୍ସରେ ସେଟ୍ ଏର, ସେଟ୍ ବି ର ସେଇ ଟାଇପ୍ର ପିଲେ। ଓକେ, ନେକ୍ସଟ ହଉଛି ସାଇନ୍ସର ପିଲେ। ଯଦି ତୁମେ ମାନେ ଦେଖିବ ସାଇନ୍ସର ଗ୍ରେସ୍ କେତେଟା ମିଳିଛି ଆମେ ଦେଖିବା। ଦେଖ ପିଲେ, ସାଇନ୍ସର ଗ୍ରେସ୍ ମିଳିଛି, ଯଦି ମୁଁ ତୁମମାନଙ୍କୁ ଦେଖେଇବି ଏଇଠି ପିଲେ, ତୁମେ ମାନେ ଲକ୍ଷ୍ୟ କରିବ 100 ନମ୍ବର ପିଲେ ଗ୍ରେସ୍ ମିଳିଛି। ଗ୍ରେସ୍ ପାଇଁ ମୁଁ ଗୋଲ ବୁଲେଇ ଦଉଛି କେତେଟା ସାଇନ୍ସ ପିଲାଙ୍କୁ ଗ୍ରେସ୍ ମିଳିଛି। ସାଇନ୍ସର କୋଶ୍ଚିନ୍ ପିଲେ ଭୁଲ ଥିଲା ବହୁତ ସାରା, 83 ନମ୍ବର ଗ୍ରେସ୍, 59 ନମ୍ବର ଗ୍ରେସ୍। ଓକେ, ତାପରେ ଏପଟେ କ'ଣ ଅଛି ଆଉ? ଆଚ୍ଛା, ଏତିକି ତାହେଲେ। ତ ସାଇନ୍ସର ପିଲେ ଟୋଟାଲ ଉପରେ ତିନୋଟି କୋଶ୍ଚିନ୍ ପାଇଁ ସେ ଗ୍ରେସ୍ ମାର୍କ ଦେଇଛନ୍ତି, ମାନେ 59, 83 ଆଉ 100। ଯଦି କୌଣସି ବି ପିଲା କୋଶ୍ଚିନ୍ ଆଟେଣ୍ଡ ନ କରିଥାନ୍ତି ତେବେ ବି ମଧ୍ୟ ସେମାନଙ୍କର ମାର୍କ ବଢ଼ିବ, ଠିକ ଅଛି। ଏବଂ ସାଇନ୍ସରେ ଡବଲ ଡବଲ ଆନ୍ସର ବାଲା କେତେଟା ରହିଛି ପିଲେ? 11 ନମ୍ବର ରହିଛି, ଠିକ ଅଛି। ସେଇ ଟାଇପ୍ର ପିଲେ 45 ନମ୍ବର ରହିଛି। ନେକ୍ସଟ ହେଉଛି 56 ନମ୍ବର ରହିଛି। ବାସ୍, ଏଇ ଟାଇପ୍ର ଡବଲ ଡବଲ ଆନ୍ସର ପିଲେ ରହିଛି। ଡବଲ ଡବଲ ଆନ୍ସର କେମିତିକା କାଉଣ୍ଟ ହୁଏ ମୁଁ ତୁମମାନଙ୍କୁ ବୁଝେଇଦେଲି ଏବେ। ଯେତେବେଳେ ଆମେ ଆର୍ଟ୍ସର ଏଇଗୁଡ଼ାକ ଦେଖୁଥିଲେ, ଇଏ ଡବଲ ଡବଲ ଆନ୍ସର କେମିତିକା କାଉଣ୍ଟ ହୁଏ ସେଇଟା ମୁଁ ତୁମମାନଙ୍କୁ ଏଇ କୋଶ୍ଚିନ୍ରେ ବୁଝେଇଲି କି ଯଦି ଆନ୍ସର ଆମର ଏ ଦେଇଛି, ଡି ଦେଇଛି, ଯିଏ ଏ ବି କରିଥିବ ତାର ବି ଠିକ୍ ଅଛି, ଯିଏ ଡି ବି କରିଥିବ ତାର ବି ପିଲେ ଠିକ୍ ଅଛି। ଓକେ, ତ ସମସ୍ତଙ୍କୁ ପିଲେ ମାର୍କ ମିଳିବ, ବୁଝିହେଲା? ହଁ, ଆଉ ଗୋଟେ କଥା ଶୁଣ ପିଲେ, ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କରୁଥିବ କି ବର୍ତ୍ତମାନ ଆମର ଯୋଉ ଆନ୍ସର କି ଆସିଲା, ନୂଆ ଆନ୍ସର କି, ସେଥିରେ ଗ୍ରେସ୍ ମିଳିଲା। ନୂଆ ଆନ୍ସର କି ଅନୁସାରେ ପିଲେ ତୁମମାନଙ୍କୁ ଗ୍ରେସ୍ ମିଳିଲା ଏବଂ ବହୁତ ସାରା କୋଶ୍ଚିନ୍ର ମଧ୍ୟ ଡବଲ ଡବଲ ଆନ୍ସର ରହିଛି। ଯୋଉମାନେ ଏ କରିଛନ୍ତି, ଯୋଉମାନେ ସି କରିଛନ୍ତି ସେମାନଙ୍କୁ ମିଳିଲା, ବି କରିଥିବେ, ଡି କରିଥିବେ ସେମାନଙ୍କୁ ମିଳିଲା। ଯେହେତୁ ଡବଲ ଡବଲ ଆନ୍ସରରେ ବି ପିଲାମାନଙ୍କର ମାର୍କ ବଢୁଛି, ଗ୍ରେସ୍ ମାର୍କରେ ବି ପିଲାମାନଙ୍କର ମାର୍କ ବଢୁଛି, ତ ସେଥିପାଇଁ ପିଲେ ଗୋଟେ ନୂଆ ସ୍କୋର କାର୍ଡ ଆସିବ। ସାର୍, ନୂଆ ସ୍କୋର କାର୍ଡ କେବେ ଆସିବ? ପିଲେ ଏଇ କିଛି ଦିନ ଭିତରେ ଆସିଯିବ। ମୁଁ ସିଧାସଳଖ କହିବା ପାଇଁ ଯିବି, ଏଇ ୱିକ୍ ଭିତରେ ହିଁ ତୁମମାନଙ୍କର ସ୍କୋର କାର୍ଡ ଆସିଯିବ ପିଲେ, ନୂଆ ସ୍କୋର କାର୍ଡ। ନୂଆ ସ୍କୋର କାର୍ଡରେ ପିଲେ 100% ତୁମମାନଙ୍କର ପୂର୍ବ ମାର୍କ ଅପେକ୍ଷା ବଢିକି ହିଁ ଆସିଥିବ, ଗ୍ୟାରେଣ୍ଟେଡ, ଠିକ ଅଛି। ତ ବିଲକୁଲ ବି ଚିନ୍ତା କରନି, ନୂଆ ସ୍କୋର କାର୍ଡ ଆସିଲେ ତୁମମାନଙ୍କର ମାର୍କ ଇନକ୍ରିଜ ହେଇକି ହିଁ ଆସିବ। ଯଦି ତୁମେମାନେ ଲକ୍ଷ୍ୟ କରିଥିବ କି ଏଇ ସବୁ କୋଶ୍ଚିନ୍ ଯୋଉଗୁଡ଼ାକ ଡାଉଟରେ ଥିଲା, ବହୁତ ସାରା ପିଲାମାନଙ୍କର ଏଇ କୋଶ୍ଚିନ୍ ଡାଉଟ ଥିଲା ଏବଂ ସେମାନଙ୍କର ମଧ୍ୟ ସଠିକ ହେଇଥିବ ପିଲେ। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିନିଅ ପିଲେ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା କି ସେମାନଙ୍କୁ ବି ବୁଝା ପଡ଼ିଯିବ କି ଆନ୍ସର କିର ଯୋଉ ଆନ୍ସର ରହିଛି ସେଇଟା କେମିତିକା ଭାବରେ କାଉଣ୍ଟ ହବ। ଓକେ, ଗ୍ରେସ୍ ମାର୍କ କେମିତିକା କାଉଣ୍ଟ ହବ, ଡବଲ ଆନ୍ସର ବାଲା କେମିତିକା କାଉଣ୍ଟ ହବ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ହେଲ୍ପ ମିଳିପାରିବ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। 2026 ପାଇଁ ଯଦି ଆପଣଙ୍କର ସାଙ୍ଗ କି ଆପଣ ମଧ୍ୟ ପ୍ରିପାରେସନ୍ କରିବେ ଯେକୌଣସି ବି ଏକ୍ଜାମର, ବା ଯେଉଁମାନେ ବି ଏବେ ଫାଇନାଲ ଇୟର ଅଛନ୍ତି +3, ସେମାନେ ନେକ୍ସଟ ଇୟର ଏକ୍ଜାମ ଦେବେ, ଯଦି ଆପଣ ସେ କ୍ୟାଣ୍ଡିଡେଟ୍ ବି ହୁଅନ୍ତି ତେବେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ବିଏଡ୍ର କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି, ତ ଆପଣମାନେ କ୍ଲାସ୍ କରିପାରିବେ। ରେସ୍ପେକ୍ଟିଭ ନମ୍ବର ଏଇ ଯେଉଁ ସ୍କ୍ରିନ୍ରେ ଚାଲୁଛି, ଏଇ ନମ୍ବରରେ ମେସେଜ କରିଦେବେ କି ସାର୍ ମୁଁ କ୍ଲାସ୍ କରିବା ପାଇଁ ଚାହୁଁଛି, ମୁଁ କ୍ଲାସ୍ ରିଗାର୍ଡ଼ିଂ ଆପଣଙ୍କୁ ଡିଟେଲ୍ସ କହିନେବି। ଏବଂ ଫି ରହୁଛି 307 ଟଙ୍କା, ପୁରା ଏକ୍ଜାମ୍ ଯାକେ ଭ୍ୟାଲିଡିଟି ରହିବ, ସମସ୍ତ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଓକେ, ନମ୍ବରଟିକୁ ମଧ୍ୟ ଏଠି ଲେଖି ନେଉଛି, 9861982155, ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର ଅଟେ। ଏ ନମ୍ବରଟିକୁ ସେଭ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଜୟ ହିନ୍ଦ ବନ୍ଧୁଗଣ, ଜୟ ଜଗନ୍ନାଥ।